ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର। ବରଗଡ଼ ଜିଲ୍ଲାପାଳଙ୍କୁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ତଥା ଏଫ୍ସିଆଇ, ଓଏସ୍ଡବ୍ଲ୍ୟୁସି, ସିଡବ୍ଲ୍ୟୁସିରେ କାର୍ଯ୍ୟ କରି ନିଜ ପରିବାର ପୋଷଣ କରୁଥିବା 10,000ରୁ ଅଧିକ ଶ୍ରମିକ ନିଜ ହକ୍ ଗୁହାରି। ପ୍ରାଇଭେଟ୍ ଗୋଡାଉନରେ ଏଫ୍ସିଆଇ ଚାଉଳ ରଖା ନଯାଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଦାମକୁ ରନିଂ କରାଯାଉ। ଆଗ ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଦାମରେ ମିଲରର ଭାଗ କରି ଦିଆଯାଉଥିଲା, ତା ସହିତ ସମସ୍ତଙ୍କୁ ସମାନ କାର୍ଯ୍ୟ ମିଳୁଥିଲା। ଏବେ କିନ୍ତୁ L1, L2, L3, L4, L5 କରି ଦିଆଯାଉଥିବା ବେଳେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସମସ୍ତ ଗୋଦାମରେ କାର୍ଯ୍ୟ ଅଳ୍ପ ହେବାରୁ ପରିବାର ପୋଷଣରେ କଷ୍ଟ ହେଲାଣି। ଏପରିକି ଆମ ଅଭିଯୋଗ ନିଶ୍ଚିତ ରୂପେ ଜିଲ୍ଲାପାଳ ଶୁଣିବେ ବୋଲି ଓ କାର୍ଯ୍ୟ କରିବେ ବୋଲି ଆମ ଆଶା। ଯଦି ଆଗକୁ ଆମ ଦାବି କାର୍ଯ୍ୟକାରୀ ନ ହୁଏ, ତେବେ ଆମ ପରିବାର ସହ ରାଜରାସ୍ତାକୁ ଓହ୍ଲାଇ ମୁଁ ବୋଲି କହନ୍ତି। ତେବେ ଦେଖାଯାଉ ଜିଲ୍ଲାପାଳ ଏହି ଦାବିପତ୍ର ଦେଇଥିବା ଦାବିକୁ କେବେ କାର୍ଯ୍ୟକାରୀ କରୁଛନ୍ତି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବରଗଡ଼ ସିଡବ୍ଲ୍ୟୁସିରୁ ଆସିଛେ। ଇ କାମ ରନିଂ କାମ ଏକା ସବୁ ଗୋଦାମକେ ଚଲଉ, ଗଭର୍ଣ୍ଣମେଣ୍ଟ ଗୋଦାମ ମନକେ ଆର୍ ପ୍ରାଇଭେଟ ଗୋଦାମ ମନକେ କାମ ନେଇ ଦିଆଯାଉ। କାହିଁକି ଆମକେ ବହୁତ ଅସୁବିଧା ହଉଛେ। ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଗୋଦାମ ଥାଇକରି ପ୍ରାଇଭେଟ ଗୋଦାମକେ ଖୋଲା ଯାଉଛି ବେଲେ ଆମର୍ ପରିବାର ଲାଗି ବହୁତ ଅସୁବିଧା ହଉଛି। ଗଭର୍ଣ୍ଣମେଣ୍ଟ ଗୋଦାମକେ ରନିଂ କରାଯାଉ ପ୍ରତ୍ୟେକ ଗୋଦାମକେ।
ମୁଇଁ ଝାରସୁଗୁଡ଼ାରୁ ଆସିଛେଁ। ବର୍ତ୍ତମାନ ଆମେ ଆସିଛୁଁ ବରଗଡ଼ ଜିଲ୍ଲାପାଳକୁ ଦାବିପତ୍ର ଦେବାର୍ ଲାଗି ଯେ ଆମେ ସେଣ୍ଟ୍ରାଲ ଡିପୋ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପୋ ହଉ, ସବୁରେ କାର୍ଯ୍ୟରତ କରୁଛୁଁ। 10,000 ଉର୍ଦ୍ଧ୍ୱ ଶ୍ରମିକ ଅଛନ୍ତି। ତ ସେମାନଙ୍କର ସରକାରୀ ଡିପୋ ମାନକେ ଥାଇକିରି ବି ଏବେ ଆମେ ତ ଅବହେଳା ହଉଛୁଁ ଯାହା। ତ ଏବେ ସରକାର ଗୋଟେ ବ୍ୟବସ୍ଥା କଲେନ ଯେ ପ୍ରାଇଭେଟ୍ ଡିପୋ ମାନକେ ଖୋଲବାର୍ ଲାଗି, ତ ସେ ସବୁକେ ଖୋଲା ନେଇଯାଉ ଆଉ କେନ୍ତା ସରକାରୀ ଡିପୋ ମାନକେ ଚଲାଯାଉ। ଯେହେତୁ ସରକାରୀ ତାଙ୍କର ରାଜସ୍ୱ ବି ଯେନ୍ତା ଆସ୍ବା କି ଆମର୍ ସରକାରୀ ହିସାବରେ ଆମେ ବି ଯେନ୍ତା କିଛି ଗୋଟେ ଆମେ କାମ ପାଇପାରମୁ। ଯେତେବେଳେ ପ୍ରାଇଭେଟ୍ ଡିପୋ ମାନକେ ଟ୍ରାନ୍ସଫର୍ କରି ଦିଆଯାଉଛେ ସବୁ କାମ ମାନକେ କି ସବୁ ଏଫ୍ସିଆଇ କି ଆର୍ଆର୍ସି କୋଟା ମାନକେ, ତ ସବୁଠୁ ବେଶୀ ଆମେ ଲେବର ଶ୍ରମିକମାନେ ହିଁ ହଇରାଣ ହେଉଛୁ। ତ ସେଥିର୍ଲାଗି ଆଜି ଆମେ ବରଗଡ଼ ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେବାକୁ ଆସିଛୁ ଯେ ପ୍ରାଇଭେଟ୍ ଡିପୋକୁ ବନ୍ଦ କରାଯାଉ ଆଉ ସରକାରୀ ଡିପୋମାନଙ୍କୁ ବ୍ୟବସ୍ଥାରେ ଚାଲୁ ରଖାଯାଉ।
ଯଦି ଆପଣଙ୍କର ଦାବିଟା ପୁରା ନାଇଁ ହେଲେ ଆପଣ କାଣା କରିବେ?
ଆମେ ତ ଏଇଟା ମ୍ୟାଡ଼ାମକୁ ଭରସା ନେଇକି ଆସିଛୁ, ସେ ନିଶ୍ଚିତ ଭାବରେ କିଛି ଗୋଟେ ଆମ ପାଇଁ କରିବେ ଆଉ ତାଙ୍କ ଉପରେ କିଛି ଭରସା ଅଛି, ତାଙ୍କ ଉପରେ ଆମେ ଚାଲିବୁ ଆଉ।
ମୁଁ ସିଡବ୍ଲ୍ୟୁସି କେନପାଲି ୱାନ୍ରୁ ହେଇଛେ। ଆମର୍ ଗଭର୍ଣ୍ଣମେଣ୍ଟ ଗୋଦାମ ଯେତ୍କି ଅଛେ ସବୁ ଚାଲୁ ରଖୁନ୍। କଲେକ୍ଟର ଅଫିସ୍କେ ଆମେ ଦାବି ଜଣେଇଛୁ, ଦାବି ଜଣେଇଛୁ ଯେ ଆମର୍ ଗଭର୍ଣ୍ଣମେଣ୍ଟ ଗୋଦାମ ଯେତ୍କି ଅଛେ କଲେକ୍ଟର ଜଣଉଛୁ ଯେ ସବୁ ଗଭର୍ଣ୍ଣମେଣ୍ଟ ଗୋଦାମ ଚଲୁ ଆଉ ପ୍ରାଇଭେଟ୍ ଗୋଦାମ ଗୁଡ଼ା ସବୁ ବନ୍ଦ କରା। ଆମର୍ ମାନେ 10,000 ମାନେ ପରିବାର ଆମର ଭୁଖେ ମରୁଛନ୍। ସେଥିଲାଗି ଆମେ ଦାବି ଜଣେଇଛୁ ଯେ ଆମର୍ଟା ତାମାନେ ଗଭର୍ଣ୍ଣମେଣ୍ଟ ଗୋଦାମ ଚାଲୁ କରୁନ୍। ଆର୍ ଆମେ ଯେନ୍ତା ଷ୍ଟେକ୍ ଥିଲା, ଆଗରୁ ଷ୍ଟେକ୍ ୱାଇଜ୍ ଥିଲା, ସେ ସବୁ ଷ୍ଟେକ୍ ୱାଇଜ୍ କରିକିରି ମିଲର୍ମାନଙ୍କୁ ରଖୁନ୍, ଆମକୁ କାମ ଦଉ, ଆମେ ତାହାକୁ ଜଣେଇଛୁ ଏଇଟା।
ଠିକ୍ ଅଛି।
ମୋର୍ ନାଁ ହଉଛେ ମୁକେନ୍ଦ୍ର ଷଣ୍ଢ, OSWC Gudubha ଗୋଡାଉନରୁ। ଆଉ ଆଜି ଆସିଛୁ ଆମେ ଜିଲ୍ଲାପାଳ ଅଫିସକୁ ଗୋଟେ ଦାବିପତ୍ର ଦେବାର୍ ଲାଗି, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ OSWC, FCI, CWC, state government ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିପୁରେ ଆମେ କଣ୍ଟ୍ରାକ୍ଚୁଆଲ ଭାବରେ 10,000ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରୁଅଛୁ ଏବଂ ବର୍ତ୍ତମାନ ଆମର ପରିବାର ପୋଷଣ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଅଛି, ଯାହାକି ପ୍ରତ୍ୟେକ ଡିପୁରେ L1, L2, L3, L4, L5 କରିଦିଆଯାଇଅଛି। ଆଉ 10,000ରୁ ଉର୍ଦ୍ଧ୍ୱ ପରିବାର ଆଜି ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଆମେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଆସିଅଛୁ ଯେ ଆମର ପ୍ରତ୍ୟେକ ଗୋଡାଉନକୁ, ପ୍ରତ୍ୟେକ ଡିପୁକୁ ଆଗ ଯେମିତି ମିଲର ଟ୍ୟାଗ୍ କରିଦିଆଯାଇଥିଲା, ସେମିତି ଟ୍ୟାଗ୍ କରିଦିଆଯାଉ ଏବଂ ପ୍ରାଇଭେଟ୍ ଡିପୁ, ବରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରାଇଭେଟ୍ ଡିପୁ ଏବଂ ସମସ୍ତ ଡିଷ୍ଟ୍ରିକ୍ଟରେ ପ୍ରାଇଭେଟ୍ ଡିପୁ ଖୋଲିଛନ୍ତି ଆଉ ପ୍ରାଇଭେଟ୍ ଡିପୁରେ କାର୍ଯ୍ୟ କରୁଛନ୍ତି ଅଳ୍ପ ପଇସା ଦେଇ। ଆଉ ଆମେ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିପୁରେ କାର୍ଯ୍ୟ କରୁଅଛୁ, 10,000ରୁ ଉର୍ଦ୍ଧ୍ୱ ପରିବାର ଚଲୁଅଛୁ, ତ ଆମକୁ କାମ ଅଳ୍ପ ହେଉଛି, ଯାହା ସତ୍ତ୍ୱେ କି ଆମ ସବୁ ପରିବାର ଅସୁବିଧାର ସମ୍ମୁଖୀନ ହେଉଅଛୁ। ପ୍ରାଇଭେଟ୍ ଡିପୁରେ FCI ଚାଉଳ ନ ରଖିବା ପାଇଁ ଆଜି ଆମେ ଦାବିପତ୍ର ଦେଲୁ ଏବଂ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିପୋ ଅଛି, ତାକୁ ରନିଂ କରିବା ପାଇଁ ଆଜି ଆବେଦନ ପତ୍ର ଦେଇଅଛୁ।
ଯଦି ଆପଣଙ୍କର ଦାବିରେ କାର୍ଯ୍ୟକାରୀ ନାଇଁ ହେଲେ ଆପଣ କାଣା କରିବେ?
ଯଦି ଆଜି ଆମର ଦାବି ଦେଲା ପରେ ଯଦି ସରକାର ଆମ କଥା ନ ଶୁଣିବେ ଏବଂ ଆଗକୁ ସେଇ କଥାର ସମାଧାନ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ପ୍ରତ୍ୟେକ ଡିପୋରେ ଷ୍ଟ୍ରାଇକ୍ କରିବୁ ଏବଂ ତା ସତ୍ତ୍ୱେ ବି ଯଦି କଥା ନ ଶୁଣିବେ, ତାହେଲେ ଆମେ ସମସ୍ତ 10,000ରୁ ଉର୍ଦ୍ଧ୍ୱ ପରିବାରର ସୁପରିବାର ପିଲା ଛୁଆ ସହିତ ରୋଜ ରାସ୍ତାରେ ଆନ୍ଦୋଳନ କରିବୁ।